ପଞ୍ଜଶୀର ଛକା ପଞ୍ଝା, ମୁହାଁମୁହିଁ ତାଲିବାନ ନର୍ଦନ ଆଲାଏନ୍ସ। ଉପତ୍ୟକାର ପାଦଦେଶରେ ଡେରା ପକାଇଛି ତାଲିବାନ। ବଢ଼ାଉଛନ୍ତି ଶହ ଶହ ସୈନ୍ୟ, ଠୁଳ କରିଛନ୍ତି ଅସ୍ତ୍ରଶସ୍ତ୍ର। ସେପଟେ ଆଟାକିଂ ମୁଡ୍ରେ ବି ବିରୋଧୀ। ନର୍ଦନ ଆଲାଏନ୍ସ ଲିଡର ଅହମ୍ମଦ ମସୁଦ ତାଲିବାନୀକୁ ସଫା ସଫା ଶୁଣେଇ ଦେଇଛନ୍ତି, ସେମାନେ ଯୁଦ୍ଧ ଚାହୁଁନାହାନ୍ତି, ଉସୁକାଇଲେ ଛାଡ଼ିବେନି, ଲମ୍ବା ସମୟ ଯାଏଁ ଲଢ଼େଇ ପାଇଁ ତୟାର। ପଞ୍ଜଶୀର ବାସିନ୍ଦା ବୁଝାମୁଣାରେ ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି। ବଳ ପ୍ରୟୋଗ କଲେ ଭୟାବହ ସ୍ଥିତି ହେବ, ବର୍ବର ତାଲିବାନୀ ଦଶା ଭୋଗିବେ ବୋଲି ଅହମ୍ମଦ ମସୁଦ କହିଛନ୍ତି। ନର୍ଦନ ଆଲାଏନ୍ସରେ 9000 ସୈନ୍ୟ ତୟାର ଥିବା କୁହାଯାଉଛି। ସେହିପରି ବିରୋଧୀ ଶିବିର ସହ ହାତ ମିଶାଇଥିବା ଆଫଗାନିସ୍ତାନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ତାଲିବାନୀଙ୍କୁ ନାଲିଆଖି ଦେଖାଇଛନ୍ତି। ଅମରୁଲ୍ଲା କହିଛନ୍ତି, ସେମାନେ ଆଫଗାନିସ୍ତାନକୁ ତାଲିବାନିସ୍ତାନ ହେବାକୁ ଦେବେନି। ଦେଶବାସୀ ତାଲିବାନର ଏକଛତ୍ରବାଦକୁ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନର 34ଟି ପ୍ରଦେଶରୁ 33ଟିକୁ ନିଜ ଦଖଲକୁ ନେଇଛି ତାଲିବାନ। ଏବେ ଟାର୍ଗେଟ ବିରୋଧୀ ଶକ୍ତିର ଅବୈଧ ଦୁର୍ଗ ପଞ୍ଜଶୀର। ଯେମିତି ବି ହେଉ କଳେ ବଳେ କୌଶଳେ କବ୍ଜା କରିବା ଲକ୍ଷ୍ୟରେ ଅଛନ୍ତି ତାଲିବାନୀ। ପଞ୍ଜଶୀରର ଦୁଇଟି ଜିଲ୍ଲାକୁ ସେମାନେ ହେଫାଜତକୁ ନେଇଛନ୍ତି। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି, ପଞ୍ଜଶୀର ବାସିନ୍ଦା ଯୁଦ୍ଧ ଚାହାନ୍ତି ନାହିଁ। ସେଠାକାର ଲୋକ ତାଲିବାନଙ୍କ ପାଖକୁ ଏହି ବାର୍ତ୍ତା ପଠାଉଛନ୍ତି। କେବଳ କିଛି ଲୋକ ଚାହୁଁଛନ୍ତି ଯୁଦ୍ଧ। ପଞ୍ଜଶୀର ଛକାପଞ୍ଝା ଉପରେ ରହିଛି ସାରା ବିଶ୍ୱର ନଜର। ତାଲିବାନୀ ବିରୋଧୀଙ୍କ ଭିତରେ କି ଆଲୋଚନା ହେବ, କି ନିଷ୍କର୍ଷ ବାହାରିବ, ତାକୁ ଅପେକ୍ଷା। ସେପଟେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ଚିତ୍ର ଏବେ ବି ଅସ୍ପଷ୍ଟ। କେବଳ କିଛି ରାଜନୈତିକ ଦଳର ନେତାଙ୍କୁ ଭେଟି ଆଲୋଚନା କରୁଛନ୍ତି ତାଲିବାନର ଟପ୍ ଲିଡର, କିନ୍ତୁ ଏଯାଏ କିଛି ନିଷ୍କର୍ଷ ବାହାରିନି। କାବୁଲରେ ଅଛନ୍ତି ତାଲିବାନର ନମ୍ବର 2 ଲିଡର ମୁଲ୍ଲା ଅବଦୁଲ ଘନି ବରାଦର। ତାଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ସରକାର ଗଠନର ଆକ୍ସନ ପ୍ଲାନ୍। ଏହାରି ଭିତରେ କାବୁଲରେ ବରାଦରଙ୍କୁ ଭେଟି ଗୁପ୍ତ ଆଲୋଚନା କରିଛନ୍ତି ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ବା ସିଆଇଏ ନିର୍ଦ୍ଦେଶକ ୱିଲିୟମ ବର୍ନ୍ସ। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ କାବୁଲ ଏୟାରପୋର୍ଟରେ ଏବେ ବି ଦେଶ ଛାଡ଼ିବାକୁ ଲୋକଙ୍କ ଭିଡ଼ ହେଉଛି। ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମାର୍କିନ ସୈନ୍ୟ। ଗତ 24 ଘଣ୍ଟାରେ କାବୁଲରୁ 10,900 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 10 ଦିନ ଭିତରେ 48,000 ଲୋକଙ୍କୁ ଉଦ୍ଧାର କଲାଣି ଆମେରିକା ସେନା।